आज मैं ऊपर हो आसमान नीचे, हे हे, आज मैं आगे जमाना है पीछे हो हो।
ଏ ଆବେ ଏ ଧଉଳିଆ, କିବେ ସକାଳୁ ସକାଳୁ ଏମିତି ଖାଲି କାହିଁ କୁଲୁରି ଯାଉଛୁ? ହଁ, କିଏ ଆଗେ କିଏ ପିଛେ, କିଏ ଉପର କିଏ ନିଚେ ବେ?
ଜେଜ, ଆଜି ମୁଁ ବହୁତ ଖୁସି।
କଣ ଆଜି ତୁ ବହୁତ ଖୁସି କିବେ? କାହିଁକି? କଣ ତୋର ବାହାଘର ଫାହାଘର ଠିକ ହେଇଗଲା ନା କଣ?
ଜେଜ, ବାହାଘର ଠିକ ହେଇଗଲେ କଣ ଟୋକା ମାନେ ଖୁସି ହବା କଥା?
ଆଉ
ବାହାଘର ଠିକ ହେଇଗଲେ ଝିଅ ମାନେ ଖୁସି ହେଇଯାଆନ୍ତି।
କାଇଁ?
କାହିଁକି ନା ଝିଅ ମାନେ ସବୁ ହଉଛନ୍ତି ଗୋଟେ ଗୋଟେ ନିର୍ମୂଳି ଲଟା। କୋଉଠି ଗୋଟେ ଭଲ ଗଛ ଡାଳ ଦେଖି, ମାନେ ଗୋଟେ ଭଲ ବର ଦେଖି ତା ଉପରେ ପଡିଗଲେ ତାଙ୍କ ଲାଇଫ ବନିଗଲା। ତେଣୁ ବାହାଘର ଖବର ଶୁଣି ଝିଅ ମାନେ ଖୁସି ହେଇଯାଆନ୍ତି, ଟୋକା ମାନେ ନୁହେଁ।
ଓହୋ, ତାହେଲେ ଝିଅମାନେ ସବୁ ନିର୍ମୂଳି ନଟା, ଆଉ ତମେ ଟୋକା ଗୁରା ସବୁ କଣ ତାହେଲେ?
ହଁ, ଆମେ ସବୁ ବୁଲା ଷଣ୍ଢ, ବିନା ପଘାରେ ବୁଲିବୁ। କିନ୍ତୁ ବାହାଘର ଠିକ ହେଇଗଲେ ବେକରେ ପଘା ପଡିଯିବ। ତେଣୁ ବାହାଘର କଥା ଶୁଣି ଝିଅମାନେ ଖୁସି ହୁଅନ୍ତି, ଟୋକା ମାନେ ଖୁସି ହୁଅନ୍ତିନି।
ଓହୋ, ଆଉ ତାହେଲେ ତୁ କଣ ପାଇଁ ସକାଳୁ ଏମିତି ଖାଲି ଖୁସିରେ କୁଲୁରି ଯାଉଛୁ?
ଗୋଟେ ଖୁସି ଖବର ଆସିଲା।
ଖୁସି ଖବର ଆଇଲା ମାନେ କଣ ବଡ଼ ଦେଉଳ ଖୋଲିଲା?
ନା ମ, ବଡ ଦେଉଳ ଖୋଲିଲା। ବଡ ଦେଉଳ ଖୋଲିଲେ ମୁଁ କାହିଁ ଖୁସି ହେବି? ଆଁ? ମୁଁ କଣ ହବିଶାଳୀ ବୁଢୀ ନା ମୁଁ ରିଟାୟାର୍ଡ ବୁଢା ଯେ ବଡ ଦେଉଳ ଖୋଲିଲେ ମୁଁ ଖୁସି ହେବି? ଆମେ ସବୁ ଗଜା ଟୋକା।
ହଁ, ତମେ ସବୁ ଗଜା ଟୋକା ଆଉ। ଆଚ୍ଛା, ତୋ ଖୁସି ଖବରଟା କଣ ତାହେଲେ ମୁଁ ଟିକେ ଶୁଣେ।
ସିନେମା ହଲ ଖୋଲିଲା।
ମଲା ଯା, ଇଏ ସିନେମା ହଲ ଖୋଲିବା ଖବରଟା ଆଇଲା ଯେ ତୁ ସେଇଥିରେ ଏମିତି ସକାଳୁ ଖାଲି କୁଲୁରି ଯାଉଛୁ? ମୁଁ ଭାବିଲି ବୋଧେ ଜଗନ୍ନାଥ ମନ୍ଦିର ଖୋଲିବା ଖବରଟା ଆଇଲା ନା କଣ।
ବୁଝିଲ ଜେଜ, ଇଏ କରୋନା ସମୟରେ ତମ ପାଇଁ ଜଗନ୍ନାଥ ମନ୍ଦିର ଖୋଲିବା ଯାହା, ଆମ ଟୋକା ମାନଙ୍କ ପାଇଁ ସିନେମା ହଲ ଖୋଲିବା ସେଇଆ।
କାହିଁକି?
କେତେ ଦିନ ଆମେ ଟୋକା ମାନେ ନିଜ ଗାର୍ଲଫ୍ରେଣ୍ଡକୁ ଧରି ବିଲେଇ ତା ଛୁଆକୁ ଏଠି ସେଠି କଲା ଭଳିଆ ଏଠି ସେଠି ଧରି ବୁଲୁଥିବୁ? ମଲ ଭିତରକୁ ତ ପଶି ହଉନି, ପାର୍କ ଭିତରେ ତ ବସି ହଉନି, ଘରକୁ ଆଣିଲେ ତମେ ତ ପୁରେଇ ଦବନି। ଆମେ ଏତେ ଦିନ କଣ କରିବୁ?
ଏତେ ହୀନସ୍ତା ଭିତରେ, ଏତେ ବନ୍ଦ ବାନ୍ଧ ଭିତରେ ତମେ ବି କୋଉ ତାଙ୍କୁ ଧରିକିରି ବୁଲିବା ଛାଡୁଛ କି? ତମେ ବା ତାଙ୍କୁ ସେ ଗାଡ଼ି ପଛରେ ଇଏ ଜେଜ ପିଠିରେ ନାତୁଣୀ ନାଉ ହେଲା ଭଳିଆ ତମେ ବି ସେମିତି ତାଙ୍କୁ ନାଉ କରିକି ଧରି ଗିରି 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 ହେଇକି ବୁଲୁଛ।
ସେଇ ତ ଅସୁବିଧା ଆଉ। ପେଟ୍ରୋଲ ଲିଟର ଆସି 80 ଟଙ୍କା ହେଲାଣି, କେତେ ଗାଡ଼ିରେ ତେଲ ପକେଇକି ଗାଡ଼ିରେ ବସେଇକି ବୁଲେଇବୁ?
କିବେ ପେରମ କରୁଛ, ପୁଣି ଗାଡ଼ିରେ ତେଲ ପକେଇବାକୁ ଡରୁଛ? ହଁ, ଇଏ ଶାହଜାହାନ ତ ପୁଣି ଯାହାକୁ ଭଲ ପାଉଥିଲା ତା ପାଇଁ ଗୋଟେ ଏଡ଼ ବଡ଼ ତାଜମହଲ ତିଆରି କରିଦେଲା, ଆଉ ତମେ ଗାଡ଼ିରେ 80ଟା ଟଙ୍କା ଦେଇକି ତେଲ ପକେଇବାକୁ ଏମିତି ଡରୁଛ?
ଡରୁନୁ ଯେ, ଆଗରୁ ଗାଡ଼ିରେ ତେଲ ପକେଇକି ଘିରି ଘିରି ହେଇ ବୁଲିଲେ ବି ସେଥିରେ ମଜା ଥିଲା, ହେଲେ ଏବେ ଆଉ ସେ ମଜା ନାହିଁ।
କାହିଁକି?
ଆଗରୁ ସିଏ ଆମ ପିଠିରେ ନଦୀ ହେଇକି ବସୁଥିଲେ, ବସିକି ତାଙ୍କ ମୁହଁକୁ ଆମ ଗାଲ ପାଖକୁ ଆଣି କେତେ ରୋମାଣ୍ଟିକ କଥା କହୁଥିଲେ, ସେଇଥିରେ ଆମେ ଘିରି ଘିରି ହେଇକି ବୁଲୁଥିଲୁ।
ହଁ, ଏବେ ବି ସେମିତି ତମେ ନଦା ନଦୀ ହେଇକି ଗିରି ଗିରି ହେଇକି ବୁଲୁନ କି?
ବୁଲୁଛୁ ଯେ, ହେଲେ ସେ ମଜା ଆଉ କଣ ଅଛି? ତା ମୁହଁରେ ତ ମାସ୍କ, ମୋ ମୁହଁରେ ତ ମାସ୍କ। ଆଉ ମାସ୍କ ପିନ୍ଧିକି ତା ମୁହଁକୁ ମୋ ଗାଲ ପାଖକୁ ଆଣିଲେ ଲାଭ କଣ? ତା ରୋମାଣ୍ଟିକ କଥା ମତେ ଶୁଭୁନଥିବ କି ମୋ ରୋମାଣ୍ଟିକ କଥା ତାକୁ ଶୁଭୁନଥିବ।
ହେଲା ଯେ ଏ ସିନେମା ହଲ ଖୋଲିଲା ବେଳେ ତୁ ଏମିତି କାହିଁକି କୁଲୁରି ଯାଉଥିଲୁ?
ଏଇଥିପାଇଁ ଯେ ଆମକୁ ଆଉ ଇଆଡ଼େ ସିଆଡ଼େ ବୁଲିବାକୁ ପଡ଼ିବନି। 3 ଘଣ୍ଟା କାଳ ଆମେ ଆମର ସିନେମା ହଲ୍ ଭିତରେ ହାତକୁ ହାତ ଛନ୍ଦା ଛନ୍ଦି ହେଇ, ମୁହଁକୁ ମୁହଁ ଯୋଡ଼ା ଯୋଡ଼ି ହେଇ ବସିବୁ। ଗୋଟାଏ କୁରକୁରି ଖୋଳ ଭିତରେ ହାତ ପୁରାପୁରି ହେଇ କୁରକୁରି ଖାଇବୁ।
ହଇରେ ଘୋଡ଼ା ମୁଆଁ, ଯୋଉ ସିନେମା ହଲ ଖୋଲିଲା ବେଲି ତୁ ଏମିତି କୁଲୁରିକି ଖାଲି ଉଚ୍ଛନ୍ନ ହେଇଯାଉଛୁ, ତୋ ଗୋଚର ପାଇଁ ମୁଁ ତୋତେ ଜଣେଇ ଦଉଛି, ସିନେମା ହଲ ଏଠି ଖୋଲି ନାହିଁ, ସିନେମା ହଲ ଦିଲ୍ଲୀରେ ଖୋଲିଲା।
ହଁ, କଣ ଆଉ? ହଉ, ଦେଶର ରାଜଧାନୀରେ ଖୋଲି ସାରିଲାଣି ମାନେ ଆଉ ରାଜ୍ୟ ରାଜଧାନୀରେ ଖୋଲିବାକୁ କେତେ ସମୟ ଲାଗିବ?
ହଁ, ହଇରେ ଘୋଡ଼ା ମୁଆଁ, ତୋ ମୁହଁକୁ ଟିକେ ସରମ ନାଗୁନି? ଆମେ ଦେଶ ରାଜଧାନୀରେ ଖୋଲୁ କି ରାଜ୍ୟ ରାଜଧାନୀରେ ଖୋଲୁ, ତମେ ମାନେ ଯୋଉ ସପନ ଦେଖୁଛ ତମ ସପନ କିନ୍ତୁ ପୂରଣ ହବନି।
ହଁ, ମାନେ
ମାନେ ଯୋଉ ଭାବିଛ ହାତ ଛନ୍ଦା ଛନ୍ଦି ହେଇ ମୁହଁ ଯୋଡ଼ା ଯୋଡ଼ି ହେଇ ବସିବ, ଗୋଟାଏ କୁରୁକୁରି ଖୋଳ ଭିତରେ ହାତ ପୁରେଇ କୁରୁକୁରି ଖାଇବ, ସେ ସପନ ତମର ପୂରଣ ହେଇପାରିବନି।
କାହିଁକି?
ସରକାର କହିଛନ୍ତି ଯଦି ହଲ ଖୋଲିବ ତାହେଲେ ଗୋଟା ସର୍ତ୍ତରେ ହଲ ଖୋଲିବ।
ହଁ, କି ସର୍ତ୍ତ?
ସର୍ତ୍ତଟା ହଉଛି ସିନେମା ହଲ ଭିତରେ ବି ଘୋଡ଼ା ମୁହଁ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ମୁହଁରେ ମାସ୍କ ବାନ୍ଧିବାକୁ ପଡ଼ିବ।
ହଁ,
ମାନେ ଗୋଟା ସିଟରେ ଜଣେ ବସିଲେ ତା ପାଖ ସିଟ୍ ଛାଡ଼ିକି ଆଉ ଗୋଟା ସିଟ୍ରେ ଆଉ ଜଣେ ବସିବ। ଆଉ ଘୋଡ଼ା ମୁହାଁ, ତମେ ମନକୁ ମନ ସପନ ଦେଖୁଛ କଣ ନା ଆମେ ଇଏ ହାତକୁ ଧରିକିରି ଯୋଡ଼ା ଯୋଡ଼ି ହେଇକି ବସିବୁ, ହାତ ଛନ୍ଦା ଛନ୍ଦି ହେଇକି ବସିବୁ, ଗୋଟାଏ କୁରୁକୁରି ଖୋଳ ଭିତରେ ହାତ ପୁରାପୁରି ହେଇ ଖାଇବ, ସେଗୁଡ଼ା ହେଇପାରିବନି। କାହିଁକି ନା ଘୋଡ଼ା ମୁହାଁ, ତୁ ତ ଗୋଟା ସିଟ୍ରେ ବସିବୁ, ଆଉ ଗୋଟା ସିଟ୍ ଛାଡ଼ିକି ତା ପର ସିଟ୍ରେ ସିଏ ବସିବ, ଆଉ ତମେ ହାତ ଛନ୍ଦା ଛନ୍ଦି ହେଇ ବସିବ କେତେବେଳେ ନା ମୁହଁକୁ ମୁହଁ ଯୋଡ଼ା ଯୋଡ଼ି ହେଇକି ବସିବ କେତେବେଳେ ନା ଗୋଟାଏ କୁରୁକୁରି ଖୋଳ ଭିତରେ ହାତ ପୁରେଇକି ଇଏ କୁରୁକୁରି ଖାଇବ କେତେବେଳେ? ଘୋଡ଼ା ମୁହାଁ କୋଉଠିକାର।
ହଁ,